ଟଙ୍କା କମେଇବା ନିଶାରେ ଜୁଆ ଆଡ୍ଡା ଚାଲିଥିଲା। ନାମୀ ଦାମୀ ଲୋକେ ରାତାରାତି ମାଲାମାଲ ହେବା ଲୋଭରେ ପଡ଼ି ଏବେ ପୋଲିସ କାବୁରେ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡ ପୋଲିସ ତରଫରୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଟିଟିଲାଗଡ଼ ନିକଟସ୍ଥ କୁମୁଡ଼ା ଗ୍ରାମରେ ଚାଲିଥିବା ଏକ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇ 25 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 9 ଗୋଟି ବାଇକ୍, ନଗଦ 1,78,641 ଟଙ୍କା ଓ 21 ଗୋଟି ମୋବାଇଲ ଫୋନ୍ ସହ 5ଟି ତାସ୍ ପ୍ୟାକେଟ୍ ଜବତ କରିବା ସହ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ ଟିଟିଲାଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଅଙ୍କିତା କୁମ୍ଭାର, ଥାନା ଅଧିକାରୀ ଅବନୀ ସାହୁ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସବିଶେଷ ସୂଚନା ପ୍ରଦାନ କରିଛନ୍ତି।
2/2024 ଲେଟ୍ ନାଇଟ୍ରେ ଆମକୁ ଗୋଟେ ଆମର ରିଲାଏବଲ୍ ସୋର୍ସରୁ ଖବର ମିଳିଥିଲା ଯେ ଆମର କୁମୁଡ଼ା ଗାଁ ପାଖରେ ଗୋଟେ ଘରେ ଗ୍ୟାମ୍ବଲିଂ ଚାଲିଛି ବୋଲିକି ଏବଂ ସେ ଇନଫର୍ମେସନଟା ଆମେ ରେସ୍ପେକ୍ଟେଡ୍ ଏସ୍ପି ବଲାଙ୍ଗୀର ସାର୍ଙ୍କୁ ଜଣେଇଥିଲୁ ଏବଂ ତାଙ୍କ ନେତୃତ୍ୱରେ ଗୋଟିଏ ସ୍ପେଶିଆଲ ଟିମ୍ ଫର୍ମେସନ୍ ହେଇଥିଲା ଏବଂ ଆମେ ସେଇଠି ଲେଟ୍ ନାଇଟ୍ରେ ଗୋଟେ ଆମେ ରେଡ୍ କଣ୍ଡକ୍ଟ କରିଥିଲୁ ଏବଂ ଉକ୍ତ ରେଡ୍ରେ ଆମେ 25 ଜଣଙ୍କୁ ଗିରଫ କରିଥିଲୁ। ତା ସହ cash of ₹1,78,641 seize ହେଇଛି, five packets of playing card seize ହେଇଛି, 21 numbers of mobile phone seize ହେଇଛି, nine numbers of motorcycle seize ହେଇଛି ଏବଂ ଏଇ ରିଗାର୍ଡିଂରେ ଟିଟିଲାଗଡ଼ PS case number 73 dated 15/2/2024 under section 3 OPG ଆକ୍ଟରେ registration ହେଇଛି।
ଟିଟିଲାଗଡ଼ ସହରର ବିଭିନ୍ନ ୱାର୍ଡ ନିବାସୀଙ୍କ ସହ ଆଖପାଖ ଅଞ୍ଚଳରୁ ତଥା ବରଗଡ଼ ଜିଲ୍ଲା, କଳାହାଣ୍ଡି ଜିଲ୍ଲାରୁ ଆସି ଏହି ଜୁଆ ଖେଳରେ ସାମିଲ ଥିବାବେଳେ ଟିଟିଲାଗଡ଼ ନିକଟସ୍ଥ କୁମୁଡ଼ା ଗ୍ରାମର ପ୍ରେମ ମାଝୀ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଏହି ଖେଳ ଚାଲୁଥିବା ଏସ୍ଆଇ କେ କେ ଜାନି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିବା ବେଳେ ଏକ ଟିମ୍ ଗଠନ କରି ଆରକ୍ଷୀ ଅଧିକାରୀ ଅଙ୍କିତା କୁମ୍ଭାର, ଥାନା ଅଧିକାରୀ ଅବନୀ ସାହୁ, ଏସ୍ଆଇ କେ କେ ଜାନି, ଏସ୍ଆଇ ଡି ଶତପଥୀ, ଏଏସ୍ଆଇ ଡି ମାଝୀ ତଥା ଅନ୍ୟ ପୋଲିସ କର୍ମଚାରୀ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହେବା ସୂଚନା ପ୍ରଦାନ ସହ ପୋଲିସ ଥାନା କେସ୍ ନମ୍ବର 73/24 କ୍ରମେ ମାମଲା ରୁଜୁ କରାଯାଇଥିବା ସୂଚନା ଦିଆଯାଇଛି। ଟିଟିଲାଗଡ଼ରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।